କୁହ ମାତା।
ମୋର୍ ଗୟା ବିନତି ମୋର ଗୟା ବିନତି ଯାଏ ମୋ ପ୍ରାଣ ମୋର୍ ଗୟା ବିନତି ଯାଏ ମୋ ପ୍ରାଣ ଆସିବେ ଅଳପ ଆସିବେ ଅଳପ କରିବେ ଆଦର ଅତିଥି ସଂସ୍କାର।
ଏତେ ବିଳମ୍ବ, ମୁଁ ବିଳମ୍ବ କରିପାରିବି ନାହିଁ ମାତା। ମୁଁ ଭୋକ ଉପାସରେ ମରିଯିବି ମାତା। କିଛି ଭିକ୍ଷା ହଉ ମାତା, ତୁମ ଦୟାରୁ କିଛି ଭିକ୍ଷା ମାତା ଦେବ, କିଛି ଭିକ୍ଷା ଦେବ, କିଛି ଭିକ୍ଷା।
ଏ ବୃକ୍ଷଲତା, ତୁମେ ଚିନ୍ତା କରୁନ ନାହିଁ, ତୁମକୁ ବାରତା ଦେବାକୁ ଆଜିକାଲି ଲୋକ କିଏ ନାହାନ୍ତି। ଚିନ୍ତା କରୁନ ନାହିଁ ନାରୀ। ପଶୁ ପକ୍ଷୀ
ମତେ ଛାଡ଼ିଦେ ରାକ୍ଷସ, ମତେ ଛାଡ଼ିଦେ।
ଛାଡ଼ିଦେବି, ହଁ ନାରୀ, ତତେ ଛାଡ଼ିଦେବି, ଲେକିନ ଲଙ୍କା କଟକୁ ଯିବା ପୂର୍ବରୁ ତତେ ଛାଡ଼ିବିନି। ଆସ ଆସ ନାରୀ, ଆସ ଆସ। ଆସ ନାରୀ, ତୁମକୁ ଲଙ୍କା କଟକୁ ନେବି ଦିଦିରେ। ଆସ ନାରୀ, ତୁମକୁ ଲଙ୍କା କଟକୁ ନେବି, ପେଟେ ଭାଲିଆ ଖୁଆଇବି, ପେଟେ ଭାଲିଆ ଖୁଆଇବି, ଆଉ ଏଟା କରି ଛାଡ଼ି।
ବାୟା, ତୋ ଗୁରୁ କିଏ ରେ ପୁଅ?
ମୋର ଗୁଡ଼ି ହଉଛି ପିପିଲି ମାଷ୍ଟର ପୁଅ।
ପିମ୍ପୁଡ଼ି ମାଷ୍ଟର ତୋ ଗୁରୁ, ଭଲ ଶିକ୍ଷା ଦାନ ଦେଇଛି।
ଭଲ ଲାଗିଲାନି?
ବଢିଆ ରୋଲ କରିଛୁ।
ନାଫଣ ଚୁରି।
ରାବଣ ଚୋରି, ସୀତା ଚୋରି ରେ ପୁଅ, ଭଲ ଲାଗିଲା। ଭାଇ, ଏତେ କଥା ଛାଡେ,
ଓ ଛାଡ଼ିଲି।
କଣ ଗୀତ ଫୀତ ଭଜନ ଜାଣିଛୁ?
ଭଜନ ଆଉଛି ରେ ପୁଅ, ଆଉଛି ଭଜନ, ଭଜନ ଆଉଛି। ପୁରୀ ଶ୍ରୀକ୍ଷେତ୍ର ଧାମ
ଶ୍ରୀକ୍ଷେତ୍ର ଧାମ ଯାଇଛୁ?
ଯାଇଛି ରେ ପୁଅ।
ଓହୋ, କେତେଟା ମହାପ୍ରଭୁ?
କେତୁଟା ମହାପୁରୁ? ଏତୁଟା ମହାପୁରୁ।
ଆରେ ପାଞ୍ଚଟା ମହାପ୍ରଭୁ ଅଛନ୍ତି।
ହଁ।
ଆରେ ଭାଇ, ତୁ ପାଞ୍ଚଟା ମହାପ୍ରଭୁ ଭିତରେ କିଏ କିଏ ଜାଣିଛୁ?
ଓ ଗୋଟେ ହଉଛି ଜଗନ୍ନାଥ।
ହଁ, ଜଗନ୍ନାଥ କଳା ଠାକୁର ସିଏ ହନ୍ତି ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଯାର କି ବଡ ବଡ ପାନ, ଯାର କି ବଡ ବଡ
ହଁ, ଚକ
ଯାର କି ବଡ ବଡ ଦାନ୍ତ। ଯାଇଛି ରେ ପୁଅ।
ଯାଇଛୁ?
ହଁ ଯାଇଛି।
ଶ୍ରୀକ୍ଷେତ୍ର ଧାମ ଯାଇଛୁ?
ହଁ।
ସେ ଭକ୍ତି ଭରା କଣ ଭଜନ ଜାଣିଛୁ?
ଭଜନ ଜାଣିଛି ରେ ପୁଅ।
ଜାଣିଛୁ?
ଜାଣିଛି।
ହଉ,
ପଇସା ଦଉନୁ।
ପଇସା ଦେଲେ ଗାଇବୁ? ବାବୁ ଭାଇ ମାନେ କିଏ 5 ଟଙ୍କା 10 ଟଙ୍କା ଯାହା ଅଛି ଦେଇଦିଅ, ସେ ଗୋଟେ ଗୀତ ଗାଇବ।
ମୋ ମା କହିଛି, ପୁଅରେ ତତେ ଯିଏ ଜଗନ୍ନାଥ ମହାପ୍ରଭୁ ଗୀତ ଗାଇଲି କହିବ, ତୁ ତାକୁ ପଇସା ମାଗିଲି କହୁରେ ପୁଅ ବୋଲି କହିଛି।
ହଁ ହଁ, ଗୋ ଭାଇଆ, ତୋ ମା କହିଛି ପଇସା ଦେଲେ ଗୀତ ଗାଇବୁ?
ଓ ହଁ।
ପଇସା ଦେଲେ ଗୀତ ଗାଇବୁ?
ଗାଇବି।
ହଉ ଠିକ ଅଛି, ତୁ ଗୀତ ଗା।
ପଇସା ଦେ।
ଆରେ ପଇସା ଦେବେ ରେ, ଗୀତ ଗାଇବୁ, ଯଦି ଭଲ ଲାଗିଲା ଏ ବାବୁ ଭାଇ ମାନେ କେତେ ପଇସା ଦେବେ?
ଗାଇବି। ଦେବେ।
ମୁଁ କଣ 10 ଟଙ୍କା ଦେବି? ଏ ବାବୁ ଭାଇ ଯେତେ ପଇସା ଦେବେ ତମେ ନିଜେ ରଖିପାରିବନି।
ଗାଇବି।
ହଁ,
ହେ ଚକା ନୟନ, ପେଣ୍ଟ ସାର୍ଟ ଖୋଲି ଦିଅ ବାଜୁ।
ଏଟା କି ଭଜନ ରେ ପୁଅ?
ଖରାଟିଆ ଭଜନ।
ଓ ମାନେ ଖରା ବେଳେ ଗୋଟେ ଭଜନ ଅଛି।
ଯେତେବେଳେ ଜଗନ୍ନାଥ ମହାପୁରୁ ଛୋଟିଆ ବନ୍ଧୁ ପଳେଇବେ, 12 ହାତ ଖଣ୍ଡା ଧରି ଯିଏ ରେ ପୁଅ, କଳା ଘୋଡ଼ାରେ ବସିକି ଯିବେ, ଏ କଳି ଶେଷ ହେଇଯିବ,
ହଁ ହଁ, ହଁ, ଏଇ କଳି ସୃଷ୍ଟି ହେଇଯିବ,
ତୁମେମାନେ ସମସ୍ତେ ମରିଯିବ।
ତେବେ ଆମେ ସବୁ ମରିଯିବୁ।
ହଁ, ଆଉ ଜଗନ୍ନାଥ ମହାପୁରୁ କଳା ଘୋଡ଼ାରେ ବସିକି ଆସିବ, 12 ହାତ ଖଣ୍ଡା ଧରିକି ବୁଲିବ ରେ ପୁଅ, ପୃଥିବୀ ପ୍ରଳୟ ହେଇଯିବ, ପ୍ରଳୟ।
ହଁ ହଁ, ହଁ,
ଜଗନ୍ନାଥ ମହାପୁରୁ ଯେତେବେଳେ ଛତିଆ ହାତକୁ ପଳେଇବ, ତୁମେ ମାନେ ସମସ୍ତେ ମରିଯିବ, ମରିଯିବ।
ଆମେ ସମସ୍ତେ ମରିଯିବୁ, ଆଉ କିଏ ରହିବ ରେ ପୁଅ?
ମୋରଇ আমি ମାଇ ପିଲାର ରହି।
ହଁ, ଆରେ ଭାଇ, ଆମେ ସମସ୍ତେ ମରିଯିବୁ, ତମେ ଦୁଇ ଜଣ କାହିଁକି ବଞ୍ଚିବ?
ଓ ହଁ, ଆଉ ଥରେ ସୃଷ୍ଟି ପ୍ରଳୟ କରିବୁ।
ଆରେ ଭାଇ, ଏତେ ବଡ ସୃଷ୍ଟି କରିବାକୁ ଆମକୁ ଆଜିକି 50 ବର୍ଷ କି 100 ବର୍ଷ ଲାଗିଛି କରିପାରି।
ଓ କାହିଁକି ନା ତୁମେ ରାତି ପାଇଲେ ଜଗନ୍ନାଥ ମହାପୁରୁ ନାଁ କିଏ ଧନ ଧରିଛ?
ହଁ, ଓହୋ, ସେଥିପାଇଁ ଆମେ ସମସ୍ତେ ମରିଯିବୁ।
ମୁଁ ରାତି ପାଇଲେ ଜଗନ୍ନାଥ ମହାପୁରୁ ନାଁ ଧରୁଛି।
ଓହୋ, ସେଥିପାଇଁ ତମେ ବଞ୍ଚିବ।
ହଁ।
ଆରେ ଭାଇ,
ଓ ଭଲ ଭଜନ ଗାଇବି।
ହଁ,
ପଇସା ଦଉ, ଯଦି ପଇସା ନ ଦଉ ମୋର ଭଳିଆ ପାଇକି ଗାଁରେ ବୁଲିବୁ।
ନାଇଁ ନାଇଁ ଭାଇ, ତୁ ପଇସା ସମସ୍ତେ ଦେବେ ଗୋଟେ।